ଜୟ ଜଗନ୍ନାଥ। ଆଜି 2024 ମସିହା ଜୁନ ମାସ 14 ତାରିଖ, ଆଜି ଶୁକ୍ରବାର, ଶୁକ୍ଳ ପକ୍ଷ ଅଛି, ଜ୍ୟେଷ୍ଠ ମାସ ଅଛି, ଆଜି ଅଷ୍ଟମୀ ତିଥି ଅଛି ରାତି 12ଟା 4 ପର୍ଯ୍ୟନ୍ତ। ଆଜି ବହୁତ ବଢ଼ିଆ ଦିନ ଅଛି। ବିଛା, ଧନୁ ଓ ମୀନ ରାଶିରେ ଆଜି ଘାତବାର ଅଛି। ଆଜି ଦିନ 10ଟା 7ରୁ ଦିନ 11ଟା 47 ପର୍ଯ୍ୟନ୍ତ ଆଜି ରାହୁକାଳ ଅଛି। କର୍କଟ ରାଶି ଓ ମକର ରାଶି ପୁରୁଷମାନଙ୍କର ଆଜି ଘାତ ଚନ୍ଦ୍ର ଅଛି। ଏହି ସମୟରେ ଆମେ ଭାବି ଚିନ୍ତିକିରି ଭଗବାନଙ୍କୁ ସମର୍ପଣ କରି ବାହାରକୁ ଯିବା। ଯଦି କାହାର ଆଜି ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଲାଗିବ। ଫଳରେ ଆଜି କ'ଣ ହେବ ନା ଗୋତ୍ର ସମ୍ପଦ ନାଶର ଯୋଗ ଅଛି। ତାର ପ୍ରତିକାର କରି ଯଦି ତିଳକାଞ୍ଚନ ଦାନ କରୁଛନ୍ତି, ପ୍ରତିକାର ହେଇପାରିବ। ଅଷ୍ଟମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଅଷ୍ଟମୀ ଅଛି, ଆଜି ନଡ଼ିଆ ନ ଖାଇଲେ ବହୁତ ଭଲ। ଆଜି ଯେଉଁ ପିଠା କରିବେ ତା ଦେହରେ ନଡ଼ିଆ ନ ପକାଇଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପୃଥିବୀ ରଜସ୍ୱଳା ହେବ। କାହିଁକି? ଆଜି କ'ଣ କି ନା ଆଜି ହେଉଛି ପହିଲି ରଜ। ପହିଲି ରଜରେ କୁମାରୀମାନେ କାମ କରନ୍ତିନି କାହିଁକି? ଏଇ ପ୍ରଶ୍ନ ଆମ ମନରେ ଉଠିବ ଯେ ପହିଲି ରଜରେ ପୁଅ ପିଲାମାନେ କାମ କରିପାରିବେ, ଆଉ ଯେଉଁମାନେ ଟିକେ ବୟସର ଅପରାହ୍ନରେ ପହଞ୍ଚିଗଲେଣି ସେମାନେ କାମ କରିପାରିବେ, କିନ୍ତୁ କୁମାରୀ କନ୍ୟାମାନେ କେଉଁ ବି କାମ ପହିଲି ରଜରେ ସେମାନେ ପାଣି ଗ୍ଲାସଟିଏ କାହାକୁ ବି ଦେବେ ନାହିଁ, ମାନେ ନିଜେ ପାଣି ଗରାରୁ ବି ଗରେଇବେନି। ତାଙ୍କ ପାଇଁ ଏତିକି ବ୍ୟବସ୍ଥା ରହିଛି। କହିବେ କାହିଁକି ନା ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପୃଥିବୀ ମା ରଜସ୍ୱଳା ହେବେ। ଏ ଯେଉଁ ରଜ ପର୍ବ ଓଡ଼ିଶାର ଗୋଟିଏ ବିଶିଷ୍ଟ ପର୍ବ ଭିତରୁ ଗୋଟିଏ ସବୁଠାରୁ ବଡ଼ ପର୍ବ ହେଉଛି ରଜ ପର୍ବ। ଇଏ ରଜ ପର୍ବ ମଧ୍ୟ ଗୋଟିଏ କୃଷିଭିତ୍ତିକ ପର୍ବ। ଏ କୃଷିଭିତ୍ତିକ ପର୍ବ ରଜ ପର୍ବରେ ଆମର କୁହାଯାଇଛି କୌଣସି ଗୃହରେ ଏ 3 ଦିନରେ ହୋମ ଯଜ୍ଞ କରିବା ନିଷେଧ ଅଛି। କୁମାରୀମାନେ ବିଶେଷ କରି କୌଣସି କାମ କରିବେ ନାହିଁ, କାରଣ ରଜ ସହିତ କୁମାରୀ କନ୍ୟାମାନେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ଅଛନ୍ତି ବା ତା ସହିତ ତାଙ୍କର ସମ୍ପର୍କ ଅଛି। ଯେହେତୁ ପୃଥିବୀ ରଜସ୍ୱଳା ହେଉଛି, ପୃଥିବୀ ହେଉଛି ନାରୀ ଶକ୍ତି, ଇଏ ନାରୀ ଶକ୍ତି ସହିତ କୁମାରୀମାନେ ଇଏ 3 ଦିନ ଭିତରେ ମାଟିରେ ଜୋରେ ଜୋରେ ପାଦ ପକାଇ ଚାଲିବେନି। ରଜସ୍ୱଳା ଅଛି ମାଟି, ତାକୁ ଯେମିତି କୌଣସି କଷ୍ଟ ନ ହେବ, ସେଇଥିପାଇଁ କ'ଣ କରେ, ଗୁଆ ପଟୁଆରେ, କଦଳୀ ପଟୁଆରେ ତାଙ୍କ ପାଇଁ ଚପଲ ତିଆରି କରିଥାଏ। ସବୁବେଳେ ଚପଲ ପିନ୍ଧିକି ଚାଲିବେ। କୃଷିଭିତ୍ତିକ ପର୍ବ ହେଇଥିବାରୁ କୌଣସି କୃଷକ ମଧ୍ୟ ବିଲ ବାଡ଼ିକି ଯିବେ ନାହିଁ, ଦାନ୍ତ କାଠି କାଟିବେ ନାହିଁ, ଶାଗ କାଟିବେ ନାହିଁ, ପରିବା କାଟିବେ ନାହିଁ। ସବୁ ଜିନିଷ ଆଗରୁ ଆଣିକିରି ରଖିଥିବେ। ପହିଲି ରଜର ଅନ୍ଧାର ଥିବ, ଗାଧୋଇବା ଦରକାର। ସୂର୍ଯ୍ୟ ଉଦୟରେ କୌଣସି କୁମାରୀ ଗାଧୋଇବା ଉଚିତ ନୁହେଁ। ସେଇଥିପାଇଁ ସଜବାଜ ଦିନ ଗତକାଲି ଠାରୁ ଗାଧୋଇଥାନ୍ତେ। ତେଣୁ ଅଣ ଉଦୟା ଗାଧେଇବେ। ଗାଧେଇ ସାରିଲା ପରେ ମଧ୍ୟ ସେଦିନ ଭୋରୁ ଭୋରୁ ଆଗରୁ ସବୁ କାଠ ଯେଉଁମାନଙ୍କର ସେମାନେ ଆଣିକି ରଖିଦେଇଥିବେ, ଚୁଲିରେ ଯିଏ କରିବେ ପିଠାପଣା ସବୁ ଅନ୍ଧାର ଥାଇକିରି କରିଦେବା ଦରକାର। ଖାଲି କୁମାରୀ କନ୍ୟାମାନେ ସଜ ଯେତିକି ହେଇଥିବେ, ବାକି ସଜ ଯାହା ଥିବ ସଜ ହେଇକିରି ଖାଲି ଦୋଳି ଖେଳିବେ, ତଳେ ଚାଲିବାନି। ଆଉ ରାତି ହେଲେ ଖାଇବେ ନାହିଁ। ଯେହେତୁ ପହିଲି ରଜ, ଆଜି ରାତ୍ରିରେ ଖାଇବା ନିଷେଧ, କାରଣ କୁମାରୀମାନଙ୍କର, ମହିଳାମାନଙ୍କର ପହିଲି ରଜରେ ରାତିରେ ଖାଇବା ଅନୁଚିତ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା ମେଷ ରାଶିରେ ଧନ ଲାଭ, ବୃଷ ରାଶିରେ ପୁତ୍ର ପାଇଁ ଟିକେ ଚିନ୍ତା, ମିଥୁନ ରାଶିରେ ଆର୍ଥିକ କ୍ଷତି, କର୍କଟ ରାଶିରେ ମାନସିକ ଦୁଃଖ, ସିଂହ ରାଶିରେ ଆଜି ଅର୍ଥ ଲାଭ, କନ୍ୟା ରାଶିରେ ବ୍ୟତିବ୍ୟସ୍ତ, ତୁଳା ରାଶିରେ ଶତ୍ରୁବୁଦ୍ଧି, ବିଛା ରାଶିରେ ଅର୍ଥହାନି, ଧନୁ ରାଶିରେ ଅନୁଚିନ୍ତା, ମକର ରାଶିରେ ଲାଭ ମିଳିବ ଆଜି, କୁମ୍ଭ ରାଶିରେ ପଦୋନ୍ନତି, ମୀନ ରାଶିରେ ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ଆଜି ଦିନକୁ ଆଉ ଟିକେ ବଢ଼ିଆ ଭକ୍ତିପୂତ କରିବା ପାଇଁ ଚାଲନ୍ତୁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏଇ ରଜର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭଜନ ଗୁଡ଼ିକୁ।